ଗୋଟେ ବହୁତ ବଡ଼ ପଶୁପ୍ରେମୀ, ଜୀବଜନ୍ତୁକୁ ସେବା କରିବା ଛୋଟବେଳୁ, ମାନେ ଆମ ଘର ଲୋକ, ବାପା ମା ସମସ୍ତେ ଜୀବଜନ୍ତୁକୁ ସେବା କରନ୍ତି। ଭୁବନେଶ୍ୱରରେ ବହୁତ ଏମିତି ଗାଈ ଅଛନ୍ତି, କୁକୁର ଅଛନ୍ତି ବହୁତ ସଂଖ୍ୟାରେ, ଯେଉଁମାନେ କି ସାହାଯ୍ୟ ପାଉନାହାନ୍ତି। ଗାଁ ଗଳିରେ ଖାଇବାକୁ ପାଉଛନ୍ତି, ସହରରେ ଖାଇବାକୁ ପାଉନାହାନ୍ତି। ତ ଆମ କର୍ତ୍ତବ୍ୟ ହେଲା ଆମେ ତାଙ୍କୁ ସାହାଯ୍ୟ କରୁଛୁ, ଲକଡାଉନରେ ଖାଇବା ପିଇବାକୁ ଦେଉଛୁ। ମୁଁ ଦୁଇଟା ସଂସ୍ଥା ସହିତ ବି ଜଡ଼ିତ ଅଛି ବର୍ତ୍ତମାନ ଯାଇ। ଆଉ ତାଙ୍କର କୁକୁରଙ୍କୁ କିଏ ଗରମ ପାଣି ଫୋପାଡ଼ି ଦେଉଛି, ସବୁଦିନ ଗୋଟେ ଦୁଇଟା କେସ୍ ହେଉଛି, ଗାଈଙ୍କୁ କିଏ ଗରମ ପାଣି ଫୋପାଡ଼ି ଦେଉଛି, ବହୁତ କିଛି ହେଉଛି। ତ ସେଇଥିପାଇଁ ଆମ କ୍ରିଷ୍ଣା ଭାଇ ଅଛନ୍ତି, ତାଙ୍କ ସାହାଯ୍ୟରେ ଆମ ପିପୁଲ୍ ଫର୍ ଆନିମଲ୍ ସେଇ ସଂସ୍ଥାରେ ବି ଅଛି। ଆମେ ମିଶିକି ଯେତିକି ପାରୁଛୁ ଆମ ଦ୍ୱାରା ସାହାଯ୍ୟ ହେଉଛି। ଥ୍ରୁ ଆଉଟ୍ ଦ ଓଡ଼ିଶା ଆମେ ସବୁ କୁକୁର, ଗାଈ, ଜୀବଜନ୍ତୁ, ପାରା ସମସ୍ତଙ୍କୁ ହେଲ୍ପ କରୁଛୁ। ଆମ ସମାଜ ପାଇଁ ଏଇ ଜିନିଷଟା ରିକ୍ୱେଷ୍ଟ ରହିବ କି ଆପଣମାନେ ବି ସେତିକି ନିଜ ଆଡ଼ୁ ଆଟଲିଷ୍ଟ କିଛି କରିନପାରିଲେ ଆମମାନଙ୍କୁ ଡାକନ୍ତୁ, ଆମମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ହେଲ୍ପ କରିପାରିବୁ। ସେମିତି ଆମମାନଙ୍କ ପାଖକୁ ପହଞ୍ଚନ୍ତୁ। ଆମ ନମ୍ବର ଇଣ୍ଟରନେଟ୍ରେ ବି ଆଭେଲେବଲ୍ ଅଛି। ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆଉ ଭଗବାନ ଆପଣଙ୍କୁ ଖୁସିରେ ରଖିବେ। ଆମକୁ ଯେଉଁ ଆଡ଼ୁ ବି ଖବର ମିଳେ, ଯେମିତିକି ମୁଁ ଏବେ ପଟିଆ ଏରିଆରେ ରହୁଛି, ତ ମୁଁ ଏଇ ଏରିଆରେ ଯେଉଁ ବି ଖବର ଯେମିତି ବି ହଉ, ଯେଉଁ ବି ଛୋଟ ମୋଟ ଆକ୍ସିଡେଣ୍ଟରେ ମୁଁ ଯାଏ, ମୁଁ ଯେତିକି ସମ୍ଭବ କରେ। ମୋ ଦ୍ୱାରା ନହେଲେ ଆମେ ସଂସ୍ଥାକୁ କଲ୍ କରେ କି ଆମକୁ ଗାଡ଼ି ପଠାନ୍ତୁ, ସେ ଯିବ ସେଲ୍ଟର, କି ତାଙ୍କୁ 15-20 ଦିନ ଟ୍ରିଟମେଣ୍ଟ ଦରକାର, ଆମେ ତାଙ୍କୁ ନେଇକି ପର୍ଟିକୁଲାର ଟ୍ରିଟମେଣ୍ଟ ଦେଉଛୁ, ପୁଣି ସେଇ ଏରିଆରେ ଆଣିକି ଛାଡ଼ି ଦେଉଛୁ।
ପ୍ରଫେସନାଲ ଡାକ୍ତର, ଭେଟେନାରୀ ଡକ୍ଟର ଅଛନ୍ତି ନା?
ଆଜ୍ଞା। ଆଜ୍ଞା, ହଁ, ଆମର ଡକ୍ଟର ଅଛନ୍ତି, ଆମ ଡକ୍ଟର ଭିଜିଟ୍ କରୁଛନ୍ତି। ଗୋଶାଳାରେ ବି ଡକ୍ଟର ଅଛନ୍ତି, ଆମ କୁକୁରଙ୍କ ସେଲ୍ଟରରେ ବି ଡକ୍ଟର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଡକ୍ଟର ଦେଇକି ଡେଲି ଭିଜିଟ୍ କରନ୍ତି, ଡେଲି ସମସ୍ତଙ୍କୁ ସେବା କରନ୍ତି।
ହଁ।
ଗାଈମାନଙ୍କର ଦେଖନ୍ତୁ, ମୋଷ୍ଟ ତାଙ୍କର ଫାଟୁଆ ହୁଏ, ଯେଉଁଟାକି ସମସ୍ତେ ଜାଣିଛନ୍ତି।
ହଁ।
ଆଉ ଗୋଟେ ଗୋଟେ ଗାଈ ଫାଟୁଆ ହେଲେ ତାଙ୍କୁ ଜ୍ୱର ବି ହେଇଯାଏ, ଛୋଟ ଛୋଟ ବାଛୁରୀ, ଷଣ୍ଢ, ତ ସେମାନେ ଚାଲି ଉଠି ପାରନ୍ତିନି। ସେଇ ଟାଇମ୍ରେ ଆମେ କ'ଣ କରୁ, ଯେଉଁ ଆମର ସଂସ୍ଥାରେ ଟିମ୍ ମାନେ ଅଛନ୍ତି, ତାଙ୍କୁ ଡାକିକି ସେଇ ଫାଟୁଆଟାକୁ ଦରକାର ପଡ଼ିଲେ ତାଙ୍କ ନଖ କଟାଯାଏ ସେଇଠି ହିଁ, ତାଙ୍କୁ ବନ୍ଧା ହେଇକି। ବହୁତ ମୁସ୍କିଲ ଆପଣଙ୍କୁ।
ଆପଣ ନିଜ ହାତରେ ଏସବୁ କରନ୍ତି?
ହଁ, ମୁଁ ଏତେ ତ ସିଭିଲି ପାରିବିନି, କାରଣ ବଡ଼ ବଡ଼ ଗାଈ ଥାନ୍ତି।
ନାଇଁ, ହଁ,
ହଁ, ଇଞ୍ଜେକ୍ସନ୍ ଦେଇଛି, ତାଙ୍କର ଚୂନ ଫୁନ ଦେଇକି ଯେଉଁ କରାଯାଏ ସେଇଟା କରିଛି, କୁକୁରଙ୍କ ଘା ସଫା ହେଇଛି, ସେଥିରେ ମେଡ଼ିସିନ ଲଗା ହେଇଛି, କୁକୁରଙ୍କୁ ଧରା ହେଇଛି ଜାବୁଡ଼ିକି, ସେସବୁ ଆମେ କରିପାରୁଛୁ। 50% ଆମେ କରୁଛୁ। ଅପରେସନ୍ ଜିନିଷଟା ଯେଉଁଟା ପାରୁନୁ, ସେଇଟା ସେଲ୍ଟର ଯାଉଛି, ନହେଲେ ଡକ୍ଟର ପାଖକୁ ରେଫର ହେଉଛି, ଶହୀଦନଗର ଯାଉଛି, ନହେଲେ ଆମ ସେଲ୍ଟରକୁ ଯାଉଛି, ନହେଲେ ଗୋଶାଳାକୁ ଯାଉଛି। ଛୋଟବେଳୁ ଆମ ଦୟା ମନୋଭାବଟା ରହିଛି ଜୀବଜନ୍ତୁ ପାଇଁ। କିନ୍ତୁ ଯେତେବେଳେ ମୁଁ ଭୁବନେଶ୍ୱର ପ୍ରଥମେ ପଢ଼ିବାକୁ ଆସିଥିଲି, ତାପରେ ଜବ୍ କଲି, ବହୁତ କୁକୁର ଦେଖେ। ଗଭର୍ଣ୍ଣମେଣ୍ଟ ସଂସ୍ଥାଙ୍କୁ ମୁଁ କଲ୍ କରେ, କିନ୍ତୁ କେହି ବି ରେସ୍ପନ୍ସ କରନ୍ତି ନାହିଁ। ମୁଁ ଓପେନଲି କହୁଛି ସମସ୍ତଙ୍କ ଆଗରେ, ମୁଁ ଛିଡ଼ା ହେଇକି କଲ୍ କରିକି ରହିଯାଏ, ହଁ ଯାଉଛୁ, ଷଣ୍ଢକୁ ନେବାକୁ ଯାଇଛି ଆମ୍ବୁଲାନ୍ସ, ଏମିତି କରିକି କେହି ହେଲ୍ପ କରନ୍ତି ନାହିଁ। କେହି ଶହୀଦନଗରରେ ବି ହେଲ୍ପ ପାଇନି ମୁଁ। ଯେଉଁ ବି କୁକୁରକୁ ନେଇ ସେମାନେ ଡେଥ୍ ହେଇଛନ୍ତି, ଡେଥ୍ ହେଇଛି ତାଙ୍କର। କିନ୍ତୁ ପ୍ରାଇଭେଟ୍ ସଂସ୍ଥା ଯେଉଁ ଅଛି, ତାଙ୍କ ଥ୍ରୋରୁ ଗୋଟେ ଥର କ'ଣ ହେଇଥିଲା, ଛୋଟ କୁକୁରକୁ କାମୁଡ଼ି ଦେଇଥିଲେ, ତ ସେ କହିଲେ ଆପଣ ସେଲ୍ଟରକୁ ନେଇ ଆସନ୍ତୁ। ସେବେଠୁ ମୁଁ ପିପୁଲ୍ ଫର୍ ଆନିମଲ୍ ସହିତ ଜଡ଼ିତ ଅଛି।
କାମୁଡ଼ି ଦେଇଥିଲେ କୁକୁରକୁ?
ହଁ, ବଡ଼ ବଡ଼ କୁକୁର ଛୋଟ ଛୁଆଟାକୁ କାମୁଡ଼ି ଦେଇଥିଲେ। ତ ମୁଁ ନିଜ ଆପାର୍ଟମେଣ୍ଟ ଆଣିକି 15 ଦିନ ରଖିଲି, ତ ସେ ପ୍ୟାରାଲାଇଜ୍ଡ ହେଇଗଲା। ଆଉ ଅଫିସ୍ ଖୋଲିଗଲା ଲକଡାଉନ୍ ପରେ, ମୁଁ ତ ତାକୁ ଦେଖିପାରିବିନି, ଆଉ ମୋ ଆପାର୍ଟମେଣ୍ଟ କୁକୁର ଏଲାଉଡ଼ ନାହିଁ। ବହୁତ ସଂସ୍ଥାକୁ କଲ୍ କଲି, ତ ଗୋଟେ ସଂସ୍ଥା ମୋତେ ରେସ୍ପନ୍ସ କଲେ, ଯେଉଁଟା ହେଲା ପିପୁଲ୍ ଫର୍ ଆନିମଲ୍, ଯେଉଁଟା ଆମର ସେଇଠିକି ନେଇକି ଗଲା ପରେ ମୁଁ ସେଇଠୁ ଆସୋସିଏଟ୍ ହେଲି, ଜାଣିଲି କି ଆଚ୍ଛା ଏମିତି ସଂସ୍ଥା ବି ଅଛି ଯିଏ ଭୁବନେଶ୍ୱରରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଦିନେ ଗୋଟେ ବାଛୁରୀ ଆକ୍ସିଡେଣ୍ଟ ହେଲା, ଏଇ ଯେଉଁ କେଉଁଠି କହିଲେ ବିଡିଏ ପାଖରେ। ତ ସେତେବେଳେ ମୁଁ କ୍ରିଷ୍ଣା ବାବୁଙ୍କ ନମ୍ବର ପାଇଲି। ସେ ତାଙ୍କ ଟିମ୍କୁ ନେଇକି 20 ଜଣ, ବିଶ୍ୱାସ କରିବେନି, 10 ମିନିଟ୍ରେ ବଡ଼ ବଡ଼ ଟ୍ରକ୍ରେ 2 ଜଣ ଆସିକି ବାଛୁରୀ ଛୁଆକୁ ସାଙ୍ଗେ ସାଙ୍ଗେ ନେଇକି ତା ମାଆକୁ ନେଇକି ଗଲେ। ଆଉ ସେଇଠୁ ତାଙ୍କ ସେଦିନଠୁ ମୁଁ ତାଙ୍କ ସହିତ ଜଡ଼ିତ ଅଛି। ତ ଆମ ପାଖରେ ବାଛୁରୀ ସେବା ବି, ଗାଈ ସେବା ବି ଅଛି, ଆଉ କୁକୁର ସେବା ବି ଅଛି। ଇଭେନ୍ ପାରା ଯେଉଁ ଚିଲ ସେଗୁଡ଼ା ବି ରେସ୍କ୍ୟୁ ହେଉଛନ୍ତି। ଠେକୁଆ, ଘୋଡ଼ା ବି ଆମ ସଂସ୍ଥାରେ ଅଛି, ଯେଉଁଟାକି ଲକଡାଉନରେ ତାକୁ ମେଟିଂ କରିକି ଛାଡ଼ି ଦେଇଥିଲେ, ତାକୁ ବି ରେସ୍କ୍ୟୁ କରାହେଇଛି। ସବୁ ପ୍ରକାର ଜୀବଜନ୍ତୁ ରେସ୍କ୍ୟୁ, ଇଭେନ୍ ସାପ ବି ରେସ୍କ୍ୟୁ ହେଇଛନ୍ତି ଆଜ୍ଞା।
ଆପଣଙ୍କ ଭଳିଆ ଆଉ ଏମିତି ଝିଅ ଯୁବତୀ?
ବହୁତ ଲୋକ ଅଛନ୍ତି ସାର୍, ଲେକିନ୍ କ'ଣ କି ଲୋକ ନିଜ ଆଡ଼ୁ ବାହାରୁନାହାନ୍ତି।
ହଁ।
ଆଚ୍ଛା, ଆହା ଆହା ବିଚରା ଗାଈଟା, ଏତିକି ଲୋକଙ୍କର ବାହାରୁଛି, କିନ୍ତୁ ତା ପାଇଁ କ'ଣ କରିବି ସେଇଟା କିଏ ଆକ୍ସନ୍ ନେଉନାହାନ୍ତି। କି କିଏ ଚିହ୍ନାରେ ଅଛନ୍ତି କି ଆଟଲିଷ୍ଟ ନିଜ ଆଡ଼ୁ ଟିକେ କ୍ୟୁରିୟସ୍ ହେଲେ ଲୋକ ଆପଣଙ୍କ ସାମ୍ନା ଆଡ଼ୁ କହିବେ, ଆଚ୍ଛା ନାଇଁ ସେଇ ସଂସ୍ଥା ଅଛି। ସେ ତ ଅଲ୍ ଓଡ଼ିଶା ଆମେ ଦେଖୁଛୁ, ମାନେ ମୋ ନମ୍ବର ବି କେତେ ଲୋକଙ୍କ ପାଖରେ ଅଛି। ଆହା କୁହନ୍ତୁନି, ଆହା କରିକି ନେକ୍ସଟ ଷ୍ଟେପ୍ଟା କ'ଣ ସେଇଟା ଦେଖନ୍ତୁ। କିନ୍ତୁ ଆଖପାଖରେ ଯେତିକି କୁକୁର ଗାଈ ଅଛନ୍ତି, ମୁଁ ସମସ୍ତଙ୍କୁ ଖାଇବାକୁ ଦିଏ, ମୋ ଦ୍ୱାରା ଯେତିକି ହେଇପାରିବ ଦିଏ, ନିଜ ପଇସାରେ ଦିଏ।
ନିଜ ପଇସାରେ? ହଁ।
ସଂସ୍ଥା ବି ଥରେ ଥରେ ଆମେ ତ ଲକଡାଉନରେ ସବୁ ଜୀବଜନ୍ତୁ ଖାଇବାକୁ ଦେଲେ, 2 ଟାଇମ୍ ଚିକେନ୍ ଭାତ 2 ଟାଇମ୍, ଇଭେନ୍ ତାଙ୍କୁ ପାରାମାନଙ୍କୁ ଗହମ, ସୋରିଷ, ଖଣ୍ଡଗିରି ମାଙ୍କଡ଼ମାନଙ୍କୁ କଦଳୀ, ସେଇଟା ସଂସ୍ଥା ତରଫରୁ ଥିଲା। ବଟ୍ ଏବେ ଯେଉଁ ଟାଇମ୍ଟା, ଏଇଟା ମୁଁ ନିଜ ହାତରୁ ନିଜେ ଖର୍ଚ୍ଚ କରିକି ଦିଏ। ମୋତେ ଖୁସି ଲାଗେ, ମୁଁ ଯେତିକି ଖର୍ଚ୍ଚ କରେ ମୋ ପାଖରେ ଡବଲ୍ ଆସିବ। ଭଗବାନ ଅଛନ୍ତି, ସାଇରାମ।